ଆଖି ମାରିଦେ, ଆଖି ମାରିଦେ।
ଆଖି ମାରିଦେ।
ଆଉ ଯିବ ଯିବ।
ପବନ ପୁତ୍ର ମହାବୀର ହନୁମାନ କି, ପବନ ପୁତ୍ର ମହାବୀର ହନୁମାନ କି ଜୟ ଶ୍ରୀ ରାମ।
ଦେଖିବା ନାଣ୍ଡୁଲି ମା କୋଳରେ କେମିତି ଅଛି ନାଣ୍ଡୁଲି। ନାଣ୍ଡୁଲି ଆଜି ଚୁଡ଼ା ଖାଉଛି। ଦେଖିବା ନାଣ୍ଡୁଲି ଗାଲ ଚିପିବା। ନାଣ୍ଡୁଲି, ନାଣ୍ଡୁଲି, ନାଣ୍ଡୁଲି ମଜା କରୁଛି। ଓରା ମୋ ଚୁଡ଼ା ଖାଉଛୁ ନା ଛଡ଼େଇନି। ଦେଖନ୍ତୁ ନାଣ୍ଡୁଲିର ରିଆକ୍ସନ୍ ଦେଖନ୍ତୁ ଫ୍ରେଣ୍ଡ। ସେ କାନ୍ଦିଲା, କାନ୍ଦିଲା। ନାଇଁ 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 ନାଇଁ, ଗେଲ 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 ଗେଲ।
ହଇସେ କୋଣାର୍କ, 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 କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା। ହଜାର ହଜାର ଦର୍ଶକଙ୍କ ଅଦାଲତରେ ଆଗେଇ ଚାଲିଲା କୋଣାର୍କ, କୋଣାର୍କ ଗଣନାଟ୍ୟ ଅନୁଷ୍ଠାନର ସୁପରହିଟ୍ ନାଟକ ତୋ ବିନା ମୋ ଅଧା ଅଧା, ତୋ ବିନା ମୋ ଅଧା ଅଧା। ହଇସେ ଜମାଇଲା, ହଇସେ ଜମାଇଲା।
ଫ୍ରେଣ୍ଡସ୍, ଫାଇନାଲି ଆଜି ନାଣ୍ଡୁଲି ଆସି କ୍ୟାମ୍ପ ପାଖରେ ବି ପହଞ୍ଚି ଯାଇଛି ଆଉ ଖୁସି ଲାଗିଲା। ଆଜି ପୁଣି ଥରେ ଦୀର୍ଘ ଦିନ ପରେ ଆଜି ନାଣ୍ଡୁଲି ମୋ ପାଖକୁ ଆସିଛି। ଆଉ ତାକୁ ମୋତେ ମାନେ ବିଶ୍ୱାସ କରନ୍ତୁ, ପୁରା ସୁତରେଇକି, ପୁରା ମାନେ ଏତେ ସୁନ୍ଦର ସୁନ୍ଦର କଥା କହିକି, ମିଠାଳିଆ କଥା କହିକି, ପୁରା ଗେଲ କରିକି ବାଧ୍ୟ କରି ତାକୁ ଆଜି ପାଖକୁ ଆଣିଛି। ମୋତେ ବହୁତ ଖୁସି ଲାଗୁଛି। ତାକୁ ଧରିଦେଲେ ଟିକେ ମଜା ଲାଗୁଛି। ସେ କାହିଁକି ମୋ ପାଖକୁ ଆସୁନି ତ ମୁଁ ଜାଣିନି। ମାମା ଲୋ ମାମା, ଟାଟା କରିଦେ, ଟା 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 ଟା। ଦେଖନ୍ତୁ, ସେ ଟାଟା କରୁଛି, ଟାଟା କରୁଛି। ଗେଲ ହେଉଛି ଗେଲ। ଇଏ ଆକ୍ଚୁଆଲି କ'ଣ ହେଉଛି କହିଲ, ଇଏ ଟିକେ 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 ଦୁଷ୍ଟ ହେଉଛି, ଟିକେ ଚଗଲେ ମଜା ଲାଗୁଛି। କାଲି ସ୍ୱପ୍ନ ହଲ୍ ପାଖକୁ ଯାଇଥିଲା, ମିଠା 2ଟା ଖାଇଛି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ଭିଡ଼ିଓରେ ବି ତାର ଅଛି। ସେ କ'ଣ କରୁଛି, କେମିତି ମୁଁ ନାଇଁ ଖାଉଛି ନା, ଦି ହାତରେ ବିନ୍ଦାସରେ ଖାଉଛି, ହସୁଛି। ଏ ଟାଟା କରୁଛି, ଟାଟା କରୁଛି। ଦେଖନ୍ତୁ, ତାକୁ ସମସ୍ତେ ଏତେ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି ନାଣ୍ଡୁଲିକି। ଇଏ ହେଉଛି ସେଇ ନାଣ୍ଡୁଲି, ଇଏ ହେଉଛି ସେଇ କୁନି ନାଣ୍ଡୁଲି, ଇଏ ହେଉଛି ଗୁଡି। କିଛି ହଉନି, ସାଇଲେଣ୍ଟ। ଚାଲିଛି ଆମର ସିଫ୍ଟିଂ। ପରିବେଶ ସତରେ ସୁନ୍ଦର ଚମତ୍କାର। ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲିଛି, ଶାନ୍ତି ବାତାବରଣ ଭିତରେ ଏଇ ପରିବେଶ ସତରେ ଏକ ଉପଭୋଗ କଲା ଭଳି ସୁନ୍ଦର ପରିବେଶଟି ହେଇଛି। ମାନେ ଇଚ୍ଛା ତ ହେଉଛି ଇନଷ୍ଟାଗ୍ରାମ ରିଲ୍ ବନେଇବା ପାଇଁ, କିନ୍ତୁ ଯେହେତୁ ପାର୍ଟି ବହୁତ ସିଫ୍ଟିଂ ଦୂରରୁ ଆସିଛି, ମୋର୍ ଦେନ୍ 300 କିଲୋମିଟର୍ସ, 300 କିଲୋମିଟରଠୁ ଆହୁରି ଅଧିକା ସିଫ୍ଟିଂ, ସେଥିପାଇଁ ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ ଯିବା ରାସ୍ତାରେ ଧଉଳି ଗଣନାଟ୍ୟ କଳାକାର ବନ୍ଧୁମାନଙ୍କ ସହିତ ଟିକେ ଦେଖା କରିବା ପାଇଁ ଇଚ୍ଛା ହେଲା, ଆମର ଦେଖା ସାକ୍ଷାତ ବି ହେଲା। କୋଣାର୍କ ଗଣନାଟ୍ୟର ସିଫ୍ଟିଂ, ଆମେ ସୁନ୍ଦରଗଡ଼ NTPC ଦର୍ଲିପାଲିରୁ ଆଜି ପହଞ୍ଚିବୁ କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ତିଗିରିଆ ରଙ୍ଗୀନ ରଙ୍ଗମଞ୍ଚକୁ ମାତ୍ର 3 ଦିନ ପାଇଁ। ତ କଟକ ଜିଲ୍ଲାର ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ମାତ୍ର 3 ଦିନ, 3 ଦିନରେ 3ଟି ନାଟକ କୋଣାର୍କ ଗଣନାଟ୍ୟର, ଆପଣମାନଙ୍କର ଅତି ପ୍ରିୟ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ମେଲୋଡ଼ି ରେକର୍ଡିଂସ ଏବଂ ନାଟକ ସବୁକିଛି ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ଅନୁଷ୍ଠାନ। ଆମେ ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତି ଦେଉଛୁ, ସଂକଳ୍ପ ରଖୁଛୁ, ପ୍ରତିଜ୍ଞା କରୁଛୁ, ଡେଫିନେଟଲି ଆପଣମାନେ ମନୋରଞ୍ଜନର ଖୋରାକ ପାଇବେ। ଆମେ ରାସ୍ତାରେ ଅଛୁ, ଚାଲିଛି ଗାଡ଼ି, ମଜା ଲାଗୁଛି। ସକାଳ ସୁନେଲି କିରଣ, ବର୍ତ୍ତମାନ ମର୍ଣ୍ଣିଂର ହାୱା ସତରେ ଦେହ ଭିତରେ ଗୋଟେ ହାଲକା ଟେମ୍ପରେଚର ବହୁତ ବଢ଼ିଆ ଲାଗେ ଯିବା ପାଇଁ। ମର୍ଣ୍ଣିଂର ଜର୍ଣ୍ଣି ସତରେ ସଫରଟି ଟିକେ ହ୍ୟାପି ଆଣ୍ଡ ଚିୟରଫୁଲ୍, ବହୁତ ସ୍ପେଶାଲ। ସକାଳେ ସକାଳେ ଜର୍ଣ୍ଣି ଯଦି କରିଥିବେ ଆପଣମାନେ ଜାଣିଥିବେ, ଏଇ ଯେଉଁ ପରିବେଶ ଭିତରେ ଭାରି ବଢ଼ିଆ ଲାଗୁଛି। ପାଣିଟା ଦିଅନ୍ତୁ।
ଅନୁଗୁଳ ପାରି ହେଇକି ଆମେ ପହଞ୍ଚିଗଲୁଣୁ ମହିଧରପୁର ରାସ୍ତା। ଭାବିଲୁ ଯିବା ବାଟରେ ଯେହେତୁ କଟକ ପାଖେଇଗଲାଣି, ସେଥିପାଇଁ କଟକ ସ୍ପେଶାଲ ଦହିବରା ଟିକେ ଖାଇବା ପାଇଁ। ତ ଯିବା ଟିକେ ଦହିବରା ଖାଇବା। ଦହିବରା ଖାଇବା ପରେ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବ। ପୁରୀ ଟୋକା ଦହିବରା ଖାଇବ। ପୁରୀ ଟୋକା ଦହିବରା ଖାଇବ। ଲଙ୍କାଗୁଣ୍ଡ ପକେଇବେନି, ମୋର ଗୋଟିଏରେ ଲଙ୍କାଗୁଣ୍ଡ ପକେଇବେନି। କଞ୍ଚା ଲଙ୍କା ଦିଅନ୍ତୁ ଚଳିବ, ଲଙ୍କା ଗୁଣ୍ଡ ଦେବେନି। ନାଇଁ, ପହଞ୍ଚି ନାହାନ୍ତି ରାସ୍ତାରେ, ତଥାପି ପାଖାପାଖି ଆହୁରି 50 କିଲୋମିଟର। ଆଜି ପୁରା ଏକଦମ ଟାୟାର୍ଡ଼ ଲାଗୁଛି। ବର୍ତ୍ତମାନ 250 କିଲୋମିଟର ଆମେ ଅଲରେଡ଼ି ଆସିଲୁଣି। ରାସ୍ତାରେ ଯିବା ରାସ୍ତାରେ ଲିଟୁ ଭାଇ, ଆମେ କେତେଥର ଅଟକିଥିବା ତଥାପି? ଦୁଇ ତିନି ଥର ନା? ଦୁଇ ତିନି ଥର। ତ ଆମର ଅନ୍ୟ ଗାଡ଼ି ଆସିକି ପହଞ୍ଚିନି, ଜଣଙ୍କ ପରେ ଜଣେ ଆସିବେ। ଆମେ ଫାଷ୍ଟ ଆସିକି ପହଞ୍ଚିଲୁ। ଯେହେତୁ ଆମର ମେଲୋଡ଼ି ରେକର୍ଡ଼ିଂ ସରିବା ପରେ ଆମେ ବାହାରି ଗଲୁ ସେଇ ରାସ୍ତାରୁ, ସେଇ କ୍ୟାମ୍ପରୁ। ଲଙ୍ଗ୍ ସିଫ୍ଟିଂ ପାଇଁ ଟିକେ ଆଜି ଟାୟାର୍ଡ଼, ତଥାପି ଚଳିବ। ଆପଣମାନେ ଆସନ୍ତୁ, ଆସିବା ପରେ ଆପଣଙ୍କୁ ଦେଖିବା ପରେ ଆମର ଏଇ ଯେଉଁ ଭାରାକ୍ରାନ୍ତ ଜୀବନରୁ ଶିଥିଳ ମିଳିବ, ଏଇ କ୍ଳାନ୍ତ ଜୀବନ ଶ୍ରାନ୍ତ ହେଇଯିବ। ଆପଣମାନେ ଆସନ୍ତୁ, ଆମେ ସ୍ପେଶାଲ ଅପେକ୍ଷା କରୁଛୁ ଆପଣମାନଙ୍କୁ। କଟକ ପାଖେ ଗଲେ ଦହିବରା ଖାଇବାର ମଜା ଅଲଗା। ସମସ୍ତଙ୍କ ରୁଚି ଆଜି ଦହିବରା, ସମସ୍ତେ ଦହିବରା, ପୁରୀ ଟୋକା ଦହିବରା ଖାଉଛନ୍ତି। ଲିଟୁ ଭାଇ, ଟିକେ ଚାଲ, ଟିକେ ଚାଲ ବସିବା। ପୁରା ଥକା ଲାଗୁଛି। ଏକଦମ ଥକା ଲାଗୁଛି। ଦହିବରା ମୁଁ ଖାଇନଥିଲି 2 ମାସ 3 ମାସ ହେଇଯିବ ମୁଁ ଖାଇନଥିଲି। କଟକ ଆସିଲେ ଦହିବରା ଖାଇବା ପାଇଁ ଇଚ୍ଛା ହେଉଛି। ଲିଟୁ ଭାଇ, ଆଉ ଗୋଟେ କଟକର ଗୋଟେ ଜାଗା ଅଛି ଓମ୍ପି ପାଖରେ, ଦହିବରା କଷ୍ଟ ଟିକେ ଅଧିକା, 50 ଟଙ୍କା 60 ଟଙ୍କା ପ୍ଲେଟ୍ ନେଉଛନ୍ତି। ଦହିବରା ଛକ ବଢ଼ିଆ ଲାଗୁଛି ଦହିବରା। ଅବଶ୍ୟ ମୁଁ ଦୋକାନ ନାଁଟା ଠିକ୍ସେ ଗେସ୍ କରିପାରୁନି, କହିପାରୁନି। କଟକର ସ୍ପେଶାଲ ଓମ୍ପି ପାରିବା ପରେ ଓମ୍ପି ଜଗତପୁର ମଝିରେ, ମାନେ ପ୍ଲେଟ୍ 40 ଟଙ୍କା। ନା, ଖାଇହେବନି, ବଢ଼ିଆ ଲାଗୁଛି ଖାଇବା। ଦହିବରା ଖାଇବାର ମଜା ଗୋଟେ ଅଲଗା। ଆମର ଗାଧୁଆ ବି ହେଇନି, ଏମିତି ସେ ରାତିରେ ଆସିଲୁ, ବର୍ତ୍ତମାନ ଖାଉଛୁ, ଗାଧୁଆ ପାଧୁଆ ବି କିଛି କରିନୁ। ଦେଖିବା ଯଦି ଝରଣା ମିଳେ ରାସ୍ତାରେ, ତ ପାଖେଇ ଗଲେଣି, ଯଦି ମିଳେ ତଥାପି ଝରଣାରେ ଗାଧୁଆ ପାଧୁଆ ହେବ, ମଜା ମଜଲିସ୍ ହେବ। ଆଉ ସବୁ କଳାକାର ଭାଇମାନେ ଜଣ ପରେ ଜଣେ ଆଜି ଆସୁଛନ୍ତି। ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ସ୍ପେଶାଲ ରହୁଛି। ଯାହା ହଉ ଲିଟୁ ଭାଇ ଆସିକି ପହଞ୍ଚିଗଲେ ନା କ'ଣ? ପହଞ୍ଚିଗଲେ ସେ ବହୁତ ବଡ଼ କଥା, କାରଣ ଲଙ୍ଗ୍ ସିଫ୍ଟିଂ ଆଉ କେତେବେଳେ ପହଞ୍ଚିବୁ ପହଞ୍ଚିବୁ ପ୍ରତୀକ୍ଷା ଥିଲା, ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଦୀର୍ଘ ସମୟ ପରେ ଆମେ କେତେବେଳେ ବାହାରିଥିଲେ? ରାତି 3ଟା। ରାତି 3ଟା, ବର୍ତ୍ତମାନ ସମୟ ହେଲା 10ଟା। ଫ୍ରେଣ୍ଡ, 7 ଘଣ୍ଟା ସମୟ ଲାଗିଲା, ଆମେ 7ଟି ଜିଲ୍ଲା ପାରି ହେଇକି ଆସିଲେ। ଲିଟୁ ଭାଇ, ଆମେ 7 ଘଣ୍ଟା ଲାଗିଲା 7ଟି ଜିଲ୍ଲା। ପ୍ରଥମେ ହେଲା ସୁନ୍ଦରଗଡ଼, ଦ୍ୱିତୀୟ ଝାରସୁଗୁଡ଼ା, ତାପରେ ସମ୍ବଲପୁର, ତାପରେ ଦେବଗଡ଼, ତାପରେ ଅନୁଗୁଳ, ତାପରେ ଢେଙ୍କାନାଳ, ତାପରେ କଟକ।
ଟିଗରିଆ ଭାଇ ପହଞ୍ଚିଗଲୁ।
ଟିଗରିଆ ନୂଆ ସଡ଼କ।
ଆମର ଟେଣ୍ଟ ପାଖରେ ଭାଇ ପହଞ୍ଚି।
ହଁ, ଟେଣ୍ଟ ପାଖରେ ଅଲରେଡ଼ି ଆମେ ପହଞ୍ଚିଗଲୁ। ଦେଖୁନାହାନ୍ତି, ଟେଣ୍ଟ ପାଖରେ ପହଞ୍ଚିଗଲୁଣୁ। 7 ଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ, 7ଟି ଜିଲ୍ଲା ପାରି ହେଇକି ଆସିଲୁ। ଆଉ ଆପଣମାନଙ୍କୁ ଅପେକ୍ଷା କରୁଛୁ, ବହୁତ ଦୂରରୁ ଆସିଛୁ। ଆଉ ଆସନ୍ତୁ, ନିଶ୍ଚିତ ଭାବେ ବୋବାଲ ହେବ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା, ଦମଦାର ନାଟକ। ଦେଖନ୍ତୁ, ଟେଣ୍ଟ ଅଲରେଡ଼ି କାମ ଚାଲିଛି, ଆଉ ଜଣଙ୍କ ପରେ ଜଣେ ଆସି ପହଞ୍ଚିବେ।
ଦମଦାର ମେଲୋଡି ଡ୍ୟାନ୍ସ।
ଠିକ୍ ଅଛି, ଯାହା ହବ ଦମଦାର ହବ।
ରୋଷେଇ ଫୋଷେଇ ମେସ୍ କିଛି ହେଇପାରୁନି, କେଉଁ ବି ପାର୍ଟି ମେସ୍ ହେବନି, ସେଥିପାଇଁ ଟିକେ ଖାଇବା ଯାହା ହଉ। ଆଜି ମୁଁ ତ ମାଛ ଖାଇବି, ମାଛ ଭାତ।
ମୋର ସାଧା।
ଅରୁଆ। ଆଉ ଜଣେ ଚିଣ୍ଟୁ, ତମେ କ'ଣ ଖାଇବ?
ମଟନ୍ ଖାଇବି ଆଉ।
ଏ ଭାଇ, ଠିକ୍ ଅଛି, ଦେଖିବା ଆଜି କେତେ ସ୍ପେଶାଲ୍। ଆମର ଗାଡ଼ି ଆହୁରି ଆସିକି ପହଞ୍ଚିନି, ସମସ୍ତେ ଅନୁଗୁଳରେ ଖାଉଛନ୍ତି ଆଉ ଆମେ ତିଗିରିଆରେ।